ମାଇସେଲ୍ଫ ସୁଦେଷ୍ଣା ସ୍ୱାଇଁ। ମୁଁ ମୋର ନିଜ ଲେଖା କବିତା ଗୋଟେ ନିଜେ କହିବାକୁ ଯାଉଛି। କବିତାଟି ହେଉଛି ପରକୀୟା ପ୍ରୀତି। ଘରେ ଥାଉ ଥାଉ ସୁନ୍ଦର ବର, ଆନ ପୁରୁଷରେ ମନ ତାହାର। ଘରେ ଥାଉ ଥାଉ ସୁନ୍ଦର ବର, ଆନ ପୁରୁଷରେ ମନ ତାହାର। ଏହି ତ ଅଟଇ ଏହା କି ଚରିତ୍ର ଏ କି ବ୍ୟବହାର, ଏହା କି ଚରିତ୍ର ଏ କି ବ୍ୟବହାର, ରସାତଳ ହୁଏ ଆମ ସଂସାର। ଏହା କି ଚରିତ୍ର ଏ କି ବ୍ୟବହାର, ରସାତଳ ହୁଏ ଆମ ସଂସାର। ରସାତଳ ହେଲେ ଆମ ସଂସାର, କେଇଟା ମୁହୂର୍ତ୍ତେ ଭାଙ୍ଗିଯାଏ ସୁନାର ସଂସାର। ରସାତଳ ହୁଏ ଆମ ସଂସାର, କେଇଟା ମୁହୂର୍ତ୍ତେ ଭାଙ୍ଗିଯାଏ ଆମ ସୁନାର ସଂସାର। ସୁନାର ସଂସାରଟି ଥରେ ଭାଙ୍ଗିଗଲେ ଗଢ଼ି ହୁଏନି। ସୁନାର ସଂସାର ଥରେ ଭାଙ୍ଗିଗଲେ ଗଢ଼ି ହୁଏନି। ଗଢ଼ିବା ପାଇଁକି ପ୍ରୟାସ କଲେ ବି ସମୟ ଆମ ସହ ତାଳ ଦେଇ ଚାଲିପାରେନି। ଚାଲି ନ ଜାଣିଥିଲେ ପଥକୁ ଆମେ ଦୋଷ ଦେବାନି, ଚାଲି ନ ଜାଣିଥିଲେ ପଥକୁ ଆମେ ଦୋଷ ଦେବାନି। ନିଜର ଦୋଷକୁ ଅନ୍ୟ କାହା ମୁଣ୍ଡେ ଲଦି ଦେବା ପାଇଁ, ନିଜର ଦୋଷକୁ ଅନ୍ୟ କାହା ମୁଣ୍ଡେ ଲଦି ଦେବା ପାଇଁ, ନିଜର ସବୁ କୁକର୍ମକୁ ନିଜଠାରୁ ଏଡ଼ାଇ ଦେଇ, ନିଜର ସବୁ କୁକର୍ମକୁ ନିଜଠାରୁ ଏଡ଼ାଇ ଦେଇ, ଶପଥ କରିବା କେବେ ନ ଯିବାକୁ ଆନ ପୁରୁଷର ମୋହରେ ପାଗଳ ହୋଇ। ଶପଥ କରିବା କେବେ ନ ଯିବାକୁ ଆନ ପୁରୁଷର ମୋହରେ ପାଗଳ ହୋଇ। ଆନ ପୁରୁଷ ତ ଆଜି ହାତ ଧରି ଚାଲୁଥିବ, କିଛି ଦୋଷ ତ୍ରୁଟି ଦେଖିଲେ କାଲି ହାତ ଛାଡ଼ିଦେବ। ଆନ ପୁରୁଷ ତ ଆଜି ହାତ ଧରି ଚାଲୁଥିବ, କିଛି ଦୋଷ ତ୍ରୁଟି ଦେଖିଲେ କାଲି ହାତ ଦେଇ ଛାଡ଼ି ଦେଇ ଚାଲିଯିବ। ନିଜର ଲାଳସା ଟିକକୁ ମେଣ୍ଟାଇବା ପାଇଁ, ନିଜର ଲାଳସା ଟିକକୁ ମେଣ୍ଟାଇବା ପାଇଁ ପରକୀୟା ପ୍ରୀତିର ପଥକୁ ଆଦରି ନେଲୁ ତୁହି। ପରକୀୟା ପ୍ରୀତିର ପଥକୁ ଆଦରି ନେଲୁ ତୁହି। କଳଙ୍କିତ ପଥକୁ ଆଦରି ନେଇ ନିଜସ୍ୱ ସତୀତ୍ୱକୁ ଭୁଲି ଯାଇ, ନିଜ ସତ୍ୟବାନକୁ ପଛରେ ଛାଡ଼ିଦେଇ, ଆନ ପୁରୁଷର ମିଥ୍ୟା ପ୍ରେମକୁ ଆବରି ନେଇ, ଆନ ପୁରୁଷର ମିଥ୍ୟା ପ୍ରେମକୁ ଆବରି ନେଇ, ଶେଷ ନିଜ ଚରିତ୍ରକୁ ଅନ୍ୟ ନିକଟେ ବିକ୍ରି କରିଦେଇ। ଆନ ପୁରୁଷର ମିଥ୍ୟା ପ୍ରେମକୁ ଆବରି ନେଇ ଶେଷେ ନିଜ ଚରିତ୍ରକୁ ଅନ୍ୟ ନିକଟେ ବିକ୍ରି କରିଦେଇ, ନିଜ ସତୀତ୍ୱକୁ ହରାଇ ବସୁ ତୁହି ଦୁଇ ନାଆରେ ଗୋଡ଼ ଦେଇ। ନିଜ ସତୀତ୍ୱକୁ ହରାଇ ବସୁ ତୁହି ଦୁଇ ନାଆରେ ଗୋଡ଼ ଦେଇ। ଶେଷେ ମଝି ନଈରେ ବୁଡ଼ି ମଲୁ ତୁହି, ଶେଷେ ମଝି ନଈରେ ବୁଡ଼ି ମଲୁ ତୁହି। ନେଡ଼ିଗୁଡ଼ ବୋହି ଆସେ ତଳେ ପଡ଼ିଲା, ନେଡ଼ିଗୁଡ଼ ବୋହି ଆସି ତଳେ ପଡ଼ିଲା। ଶେଷେ ନିଜ ଭୁଲକୁ ସେ ବୁଝିପାରିଲା, ଶେଷେ ନିଜ ଭୁଲକୁ ସେ ବୁଝିପାରିଲା। ବୁଝିଲା ବେଳକୁ ସବୁକିଛି ସରିଯାଇଥିଲା, ବୁଝିଲା ବେଳକୁ ସବୁକିଛି ସରିଯାଇଥିଲା। ଘରେ ଥାଉ ଥାଉ ସୁନ୍ଦର ବର, ଆନ ପୁରୁଷରେ ମନ ତାହାର। ଏହା କି ଚରିତ୍ର ଏ କି ବ୍ୟବହାର, ରସାତଳ ହୁଏ ଆମ ସୁନା ସଂସାର।